ଗୋଟିଏ ଜଙ୍ଗଲ ଭିତରେ ନଦୀଟିଏ ଥିଲା। ନଦୀ କୂଳରେ ବଡ଼ ଜାମୁ ଗଛଟିଏ ଥିଲା। ବର୍ଷା ଦିନ ଆସିଲେ ମିଠା ମିଠା ଜାମୁକୋଳି ଫଳୁଥିଲା। ଜାମୁ ଗଛରେ ମାଙ୍କଡ଼ଟିଏ ରହୁଥିଲା। ଜାମୁକୋଳି ଖାଇ ମାଙ୍କଡ଼ଟି ଖୁସିରେ ରହୁଥିଲା। ଥରେ କୁମ୍ଭୀରଟିଏ ଖାଦ୍ୟ ଖୋଜି ଖୋଜି ନଦୀ କୂଳରେ ଥିବା ଜାମୁ ଗଛ ପାଖରେ ପହଞ୍ଚିଗଲା। ସେଠାରେ ମାଙ୍କଡ଼ଟି ଜାମୁକୋଳି ଖାଉଥିବାର ଦେଖି କୁମ୍ଭୀର କହିଲା,
ମାଙ୍କଡ଼ ଭାଇ, ମୋତେ ଦିଟା କୋଳି ଦଉନ, ମୁଁ ଭାରି ଭୋକରେ ଅଛି।
ତାପରେ ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ଦେଲା। କୁମ୍ଭୀର ଜାମୁକୋଳି ଖାଇ ଖୁସି ହୋଇଗଲା। ଏଇ ଦିନଠାରୁ କୁମ୍ଭୀର ନିତିଦିନ ଜାମୁକୋଳି ଖାଇବାକୁ ଆସୁଥିଲା। ସେ ଦୁଇଜଣ ସାଙ୍ଗ ହୋଇ ଜାମୁକୋଳି ଖାଇଲେ। ସନ୍ଧ୍ୟା ହେଲେ କୁମ୍ଭୀରଟି ତା ଘରକୁ ଚାଲିଯାଏ। କିଛି ଦିନ ପରେ କୁମ୍ଭୀରର ସ୍ତ୍ରୀ କହିଲା,
ଆରେ, ମୋତେ ଦିଟା ଜାମୁକୋଳି ଆଣିଦେଲେ ହୁଅନ୍ତାନି?
କୁମ୍ଭୀର କହିଲା, ଠିକ୍ ଅଛି।
ମୁଁ ତୁମ ପାଇଁ କାଲି ଜାମୁକୋଳି ଆଣିଦେବି।
ତା ପରଦିନ କୁମ୍ଭୀର ଆସି ମାଙ୍କଡ଼କୁ କହିଲା,
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ପାଇଁ କିଛି ଜାମୁକୋଳି ଦିଅ। ସେ ଜାମୁକୋଳି ଖାଇବାକୁ ପସନ୍ଦ କରୁଛନ୍ତି।
ମାଙ୍କଡ଼ଟି କହିଲା, କୁମ୍ଭୀର ଭାଇ, ଏଇ ନିଅ ଜାମୁକୋଳି। ତାପରେ କୁମ୍ଭୀରଟି ଜାମୁକୋଳି ନେଇ ତା ସ୍ତ୍ରୀ ପାଖକୁ ଚାଲିଗଲା।
ଏଇ ନିଅ ଜାମୁକୋଳି।
କୁମ୍ଭୀରଟିର ସ୍ତ୍ରୀ ଜାମୁକୋଳି ଖାଇ ଖୁସି ହୋଇଗଲା। ଥରେ କୁମ୍ଭୀରର ସ୍ତ୍ରୀ ଜାମୁକୋଳି ଖାଉ ଖାଉ ଚିନ୍ତା କଲା ଯେ,
ଜାମୁକୋଳି ତ ଏତେ ମିଠା, ତା କଲିଜା କେତେ ମିଠା ନ ହୋଇଥିବ। ତୁମେ ମୋ ପାଇଁ ମାଙ୍କଡ଼ କଲିଜା ଆଣିଦିଅ।
ମାଙ୍କଡ଼ଟି କହିଲା, ଚୁପ୍ କର, ସେ ମୋର ସବୁଠୁ ଭଲ ସାଙ୍ଗ। ମୁଁ ତାର କିଛି ବି କ୍ଷତି କରିବି ନାହିଁ।
କୁମ୍ଭୀରଟିର ସ୍ତ୍ରୀ କହିଲା,
ଯେ ପର୍ଯ୍ୟନ୍ତ ମାଙ୍କଡ଼ର କଲିଜା ନ ଆଣିଛ, ମୁଁ ତୁମ ସହିତ କଥା ହେବିନି।
କୁମ୍ଭୀର କହିଲା,
ଠିକ୍ ଅଛି, ମୁଁ ତୁମ ପାଇଁ ମାଙ୍କଡ଼ କଲିଜା ଆଣିଦେବି। ତାପରେ କୁମ୍ଭୀର ମାଙ୍କଡ଼ ପାଖକୁ ଚାଲିଗଲା।
ମାଙ୍କଡ଼ ପାଖକୁ ଯାଇ କହିଲା,
ମାଙ୍କଡ଼ ଭାଇ, ଆଜି ଆମ ଘରକୁ ଯିବା। ତୁମ ଭାଉଜ ତୁମ ପାଇଁ ରୋଷେଇ କରି ରଖିଛନ୍ତି।
ମାଙ୍କଡ଼ଟି କହିଲା, କୁମ୍ଭୀର ଭାଇ, ମୁଁ ଏ ପାଣି ଭିତରେ କେମିତି ଯିବି?
କୁମ୍ଭୀର କହିଲା, ମୋ ପିଠି ଉପରେ ବସିକି ଯିବ।
ତାପରେ ମାଙ୍କଡ଼ କୁମ୍ଭୀର ପିଠିରେ ବସିକି ଗଲା। ଯାଉଥିବା ବେଳେ ମଝି ନଈରେ କୁମ୍ଭୀର କହିଲା,
ମାଙ୍କଡ଼ ଭାଇ, ଯେବେଠାରୁ ମୋ ସ୍ତ୍ରୀ ତୁମଠାରୁ ଜାମୁକୋଳି ଖାଇଛି, ସେ ତୁମ କଲିଜା ଖାଇବାକୁ ଚାହୁଁଛି। ତେଣୁ ମୁଁ ତୁମକୁ ଏଠାକୁ ଆଣିଛି।
କୁମ୍ଭୀରର କଥା ଶୁଣି ମାଙ୍କଡ଼ଟି ଭୟଭୀତ ହୋଇଗଲା। ଆଉ କିଛି ନ ପାଇ ମାଙ୍କଡ଼ଟି ଉପାୟ ପାଞ୍ଚିଲା। କହିଲା,
କୁମ୍ଭୀର ଭାଇ, ଆଗରୁ କହିଲନି? ମୁଁ ତ ଜାମୁ ଗଛରେ ମୋ କଲିଜାଟି ରଖିଦେଇ ଆସିଛି। କହିଥିଲେ ମୁଁ ସାଙ୍ଗରେ ନେଇକି ଆସିଥାନ୍ତି। ଆଉ ଚାଲ, ସେ କଲିଜାକୁ ଆଣିବା ପାଇଁ ସେ ଜାମୁ ଗଛ ପାଖକୁ ଯିବା।
କୁମ୍ଭୀରଟି ତ ନିର୍ବୁଦ୍ଧିଆ, ତାର ବୁଦ୍ଧି କମ୍ ଥିଲା।
ଠିକ୍ ଅଛି।
ମାଙ୍କଡ଼ କହିଲା, କୁମ୍ଭୀର ଭାଇ, ଶୀଘ୍ର ଚାଲ।
ଯେମିତି କୁମ୍ଭୀରଟି ନଦୀ କୂଳରେ ପହଞ୍ଚିଛି, ମାଙ୍କଡ଼ଟି ଗଛ ଉପରକୁ ଡିଆଁ ମାରିଲା।
କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ଶୀଘ୍ର କଲିଜା ନେଇକି ତଳକୁ ଆସ, ଆଉ ସେଠି ତୁମ ଭାଉଜ ତୁମ କଲିଜା ଖାଇବା ପାଇଁ ଅପେକ୍ଷା କରିଥିବ।
ମାଙ୍କଡ଼ଟି ଗଛ ଡାଳରେ ବସି କହିଲା,
ବୋକା କୁମ୍ଭୀର, କଲିଜା କଣ ଗଛ କୋରଳରେ ଥାଏ? କୁମ୍ଭୀର ଭାଇ, ମୁଁ ତୁମକୁ ସାଙ୍ଗ ବୋଲି ବିଶ୍ୱାସ କରୁଥିଲି, ତୁମେ କିନ୍ତୁ ମୋ ବିଶ୍ୱାସରେ ବିଷ ଦେଲ। ମୁଁ ଆଉ ତମ ସାଥିରେ ସାଙ୍ଗ ହେବି ନାହିଁ।
ଏକଥା ଶୁଣି କୁମ୍ଭୀରଟି ନିଜ ଘରକୁ ପଳାଇଲା।